ବାବା ନୀଳକଣ୍ଠେଶ୍ଵରଙ୍କ ପୀଠରେ ନିଆରା ଜଳାଭିଷେକ। ଶ୍ରାବଣ ମାସରେ ବାବା ଶଙ୍କରଙ୍କୁ ଜଳାଭିଷେକ କଲେ କୋଟି ପୂର୍ଣ୍ଣ ହୋଇଥାଏ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କଲେ ସମାଜର ମଙ୍ଗଳ ହୋଇଥାଏ। ଧାର୍ମିକ ପୀଠକୁ ପାରମ୍ପରିକ ପୋଷାକ ପରିଧାନ କରିଗଲେ ସମାଜରେ ସଂସ୍କାର ଆସିଥାଏ। ଜଳାଭିଷେକ କରିବାକୁ ଗଲାବେଳେ ନେଉଥିବା ବାହୁଙ୍ଗିରେ ପ୍ଲାଷ୍ଟିକ ନ ବ୍ୟବହାର କଲେ ପରିବେଶର ସୁରକ୍ଷା ହୋଇଥାଏ। ଜଳାଭିଷେକକୁ ଗଲାବେଳେ ବାବାଙ୍କ ନାମ ନିରନ୍ତର ଜପ କରିବା ଦ୍ୱାରା ଧାର୍ମିକ ପରମ୍ପରା ସୃଷ୍ଟି ହୋଇଯାଏ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ନିୟମ ପାଳନ କରାଯାଇ ବାବା ନୀଳକଣ୍ଠେଶ୍ୱରଙ୍କୁ ଜଳ ଅଭିଷେକ କରାଯାଇଛି। ତାହା ସହ ସମସ୍ତେ ଏକ ବେଲବୃକ୍ଷ ନେଇ ବାବାଙ୍କ ପୀଠରେ ରୋପଣ କରିଛନ୍ତି, ଯାହା ଶୈବ ଭକ୍ତ ଓ ପରିବେଶ ପାଇଁ ଉଦାହରଣ ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଧୁଳି ପଞ୍ଚାୟତର ଦେଉଳି ଗ୍ରାମରେ ବାବା ନୀଳକଣ୍ଠେଶ୍ୱରଙ୍କ ପୀଠ ଅବସ୍ଥିତ ଅଟେ। ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଥାଏ। ଆଜି ଜଳାଭିଷେକରେ ପରିବେଶ ପାଇଁ ନୂତନ ବାର୍ତ୍ତା ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ଦେଇଛନ୍ତି। ଆଜିର ସଚେତନତା ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ଥିବା ଭାଇମାନେ ହେଲେ ସଞ୍ଜୀବ କୁମାର ତରାଇ, ଆର୍ତ୍ତବନ୍ଧୁ ନାୟକ, ତପନ କୁମାର ନାଥ, ମନୋଜ କୁମାର ରାଉତ, ବିନୋଦ ପଣ୍ଡା, ରାଜେନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତ ପରିଡ଼ା, ଜୟଦେବ ରାଉତ, ଭାବଗ୍ରାହୀ ସାହୁ, ଦିଲ୍ଲୀପ କୁମାର ସାହୁ, ମୃତ୍ୟୁଞ୍ଜୟ ମିସ୍ତ୍ରୀ, କାଳନ୍ଦୀ ମଲ୍ଲିକ, ସୁରେନ୍ଦ୍ର ପରିଡ଼ା, ନିମାଇ ଚରଣ ଦାସ, ସଞ୍ଜୟ କୁମାର ପୃଷ୍ଟି ଓ Gajendra Parida. Bureau report, Odia news.
Press the subscribe button to stay updated.